ପୂଜା ଗୁଡ଼ା ନିଏ ଦେଇଦେବ ନାନୀ କାଟି।
ଟିକେ ହଳଦୀଟା ଧରିକି ଗଲେ ସୁନ୍ଦର।
ତାଙ୍କ ଭାଣିଜୀ ଶାଶୁ ପଞ୍ଚାୟତ ସକାଳେ ଉଠିଲା, ମୁଁ ଶାଶୁଘର ବାରିପଟେ ହେଇକି ଆଇଲା ସୁବାସ ଏପଟେ।
ବନ୍ଦିଗମ ତମ କର୍ଣ୍ଣ ବିକଟ ବିଘ୍ନ ବିନାଶନ ସଙ୍କଟ ଲୋଚନ ଖଡ଼ଗ ଧର କେତେ ସକାଳେ ବିନ୍ଦୁ ସକଳ ଦେବତା ଗଣ।
ଶନିବାର ଦିନ ଏଠି ହାଟ ପାଳି ହୁଏ ନାନା ସ୍ଥାନ। ଶାଶୁଘରକୁ ମହାମାୟୀ ଯାଇ ଧନ ସମ୍ପଦ ତାର ଚୁତ କଲେ ରହି।
ବେଲପତ୍ର।
ଝିଅ କଣଟା ମାଠିଆଟା ଘୁଞ୍ଚେଇ ସେ।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଗୋଟେ ଲାଇକ୍ଟେ କରିବେ ସିଓର। ଚାଲନ୍ତୁ, let's go. ପନିପରିବା ଗାଡ଼ି ଆସୁଛି ଆମ ଗାଁକୁ, ସବୁବେଳେ ତ ଆସୁଛି। ଆଉ ଯେଉଁମାନେ ଆମ ଏରିଆରେ, ସେମାନେ ନିହାତି ଜାଣିଥିବେ। ପନିପରିବା ଗାଡ଼ି ସକାଳେ ସନ୍ଧ୍ୟାରେ ପୁରା ଭର୍ତ୍ତି। ସେସବୁ କଥା ଛାଡ଼ନ୍ତୁ, ଆଜି ହେଲା ଶନିବାର, ମହାମାୟୀଙ୍କର ବ୍ରତ। ଲୁଗା ପିନ୍ଧିକି ବାହାରି ପଡ଼ିଲେଣି। ଆଜି ମହାମାୟୀଙ୍କର ଦର୍ଶନ କରିବା ଆପଣମାନଙ୍କୁ ଆଉ ପୂଜା କରିବା, ଆଶୀର୍ବାଦ ନେବା ଆଉ ସମସ୍ତେ। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ରୋଷେଇବାସ ବି ସାରି ଦେଇଛି ଆଉ ଲୁଗା ପିନ୍ଧି ପକେଇଛି ଆଉ ପୂଜାରେ ଧରିକି ଯିବା। କେମିତି କ'ଣ ପୂଜା ରହୁଛି, ଗୋଟେ ଥର ତ ଭିଡ଼ିଓ ଛାଡ଼ିଥିଲି, ପୁଣି ଥରେ ଆଜି ଦର୍ଶନ କରିଦେବା। ଚାଲନ୍ତୁ।
ମା ଏକା ଦୟା କଲେ ହେଲା, ଆମେ କେମିତି ତାଙ୍କ କଳନା କରିବାକୁ କାହାର ଅଛି?
ମୁଁ ଆଜି ଲେଟ୍ ହେଇଯାଇଛି। କେତେ କ'ଣ ହେଇଗଲାଣି। ଫୁଲମାଳ ବି ରେଡ଼ି ହେଇଗଲାଣି।
କାହିଁ ଦିଅ ଏଟା।
ସିନ୍ଦୁର।
ନାହିଁ, ଆଖି ଯୋଉ।
ହେଇଠି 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 ହେଇଠି।
ରକ୍ଷା କର ମା ମହା।
କଦଳୀ ଯାଉ ଧରିକି ପଳେଇଲେ ଦେଖୁନ, ଖାଇ ପିଇଛନ୍ତି କାଇଁ।
ପୂଜା ଗୁଡ଼ା ନିଏ ଦେଇଦେବ ନାନୀ କାଟି।
ହେଲା କି ଝିଅ?
ହୁଁ।
ନାକୁଟା ମା ରହିଛି। ଆସି ବିଜି ବିଜିଆ କଲେ ବିଜି ବିଜିଆ ହେଇଯାଏ। ସିନ୍ଦୁରଟା ଏକା ଟିକେ ଧୋବ କି ଲାଗିଲେ ସୁନ୍ଦର, ସୁନ୍ଦର ପରେ ଲୁଇଲେ ସୁନ୍ଦର ଦିଏ। ହେଲା ହେଲା ହେଲା।
ହୁଁ।
ଏଇଠି ଯାହା ଟିକେ ହଳଦୀଟା ଧରିକି ଗଲେ ସୁନ୍ଦର ଯିବ। ହେଲା ହେଲା।
ଝୁଣାଟା କୋଉଠି ରହିଲା?
ହଁ, ସେଟା ଥୁଆ ହେଇଛି ଡବାଟା।
ଏଇଟା ପରା।
ଏ ବେଲପତ୍ର ଆଜି କିଏ ଆଣିନ?
କଅଁଳିଆ କଅଁଳିଆ ପତ୍ରଟା ବଢ଼ିଆ।
ଶୁଭ ଫୁଲ। ଆମକୁ ମା। ହଁ, ଟିକେ ଦେଇଥ କେତେଟା, ଆଉ କେତେଟା ରଖିଥ।
ସବୁ ଯାଏ ଏବେ ଏବେ ସାରିଦେଲି।
ଫ୍ରିଜ ପୁରା ରଖିଦିଅ, ଦୀପ ଯାକ ଇଆଡ଼େ କଢ଼େଇ ଆଣିଲନି ଦୀପ ଯାକ।
ମା ମହାମାୟୀ ଦୁର୍ଗା ଶରଣ ରକ୍ଷା କର। ଓମ୍ ସ୍ୱାହା ବିଷ୍ଣୁ ବିଷ୍ଣୁ ଶରଣ ରକ୍ଷା କର, ଶରଣ ପୂର୍ଣ୍ଣ। ଏଇଟା ଥାଉ, ଗୋଟେ ଗୋଟେ ଦେବା ଆଉ ଶରଣ ମା
ମା ଆଜି ସବୁ ଛୋଟ ଜିନିଷ ତିଆରି ବଡ଼
ଯଦି ଶୋଇକିରି ପାଇଟି କରିଛି ଆଉ ତାକୁ ସୁବିଧା କେମିତି? ଦିଅ, ଆଉ ଗୋଟେ ମାଲଟେ ଦିଅ, ଗଣେଶ ବି ଦେଇ ବେଶୀ ଭାରି ହେଇଯିବ କି ତାପରେ ରହି।
ଆଉ ସାଙ୍ଗେ ପୁରା ତ
ନାଇଁ।
ନିଅ।
ହେଲା।
ହୁଁ।
ହେଲା।
ଖୁଡ଼ି ଲଗେଇ ଦୀପ ହେଲା।
ହୁଁ, ନଗ ସରିଲାଣି ତ ସବୁ। ଏଟା ଚମ୍ପା ଫୁଲଟା କି?
ଦାଣ୍ଡରେ ଫୁଲ।
କି ଫୁଲଟା ଏଇଟା?
ଦାଣ୍ଡରେ ଫୁଲ ଫୁଟୁନି କି ଆମର ଯୋଉ?
ସେଟା ଆଗୁଆନି ରହିଲେ
ଯେ କଣ ଚମ୍ପା ଭଳିଆ ତ ଦିଶୁଛି ଆଉ।
ହଁ, ଚମ୍ପା ଭଳିଆ ତ ହେଇଛି ଆଉ ଫୁଲ।
ସେଇଟା କଇଁଟା।
ହଁ, ହେଲା।
ହୁଁ।
ଏକାନି ରହିବା କଥା ଯେ ସେକାନି ରହିଗଲା। ହଁ ହଉ।
ହଁ, ଏକାନି ଏମିତି ରହିଲେ ସୁନ୍ଦର ଦିଅ।
ମୁଣ୍ଡ ଗୋଡ଼ି ହେଇଛି।
ମା।
ନାଇଁ, ଥାଉ ଥାଉ ଥାଉ, ସେମିତି ଥାଉ, ବଢିଆ ଅଛି। ନା। କିଏ?
ତାଙ୍କ ପୁଅ କହୁଛି, ତାଙ୍କ ପୁଅ ସାଥିରେ ଯାଇଛି କି?
ପଚାରି ଦେଇଥିଲ ମଝିଆ।
କାହାକୁ ଯାଇଛନ୍ତି କହିଦିଅ।
କାମ।
କାହାକୁ?
ଫୁଲ ମାତ୍ର ମାଙ୍କ ପାଇଁ ସଫିସିଏଣ୍ଟ ମିଳିଯାଉଛି, ନାଇଁ କି?
ତଳେ ପକାଲ।
କିଏ କିଏ କହୁଛନ୍ତି ଆଘ ବନ୍ଦେଇ ଦବ, ତାପରେ ଯାଇକିରି ମାନେ ପୂଜା କରିବା।
ଗୋଡ଼ରେ ବାଜିଲେ ଦିଅ। ଗୋଡ଼ରେ ବାଜିଲେ ମା ବୁଟେ ଦିଅନି।
ସେଇଟା କିଏ କିଏ କହୁଛନ୍ତି ଆଉ କାହାର କୋଉ ସିଷ୍ଟମ ଥିବ।
ହଁ, ଦଉନ।
କିଏ କେମିତି କରିବା କଥା ଆଉ ଆମେ ତ ଏମିତି କରୁଛନ୍ତି। ହଁ।
ଏବେ ଆଗେ ତ ଆମେ
ଏଇ ଯୋଉ ଆରଥର ଭିଡିଓଟା ପଠେଇ ନଥିଲି କି, ଏମିତି ଜଣେ କମେଣ୍ଟ କରିଥିଲେ ଯେ କହିଲେ ଆଗତୁରିଆ ବନ୍ଦେଇବା କଥା ନା, ପଛେ କଣ ବନ୍ଦଉଛ, ଆଗେ ବନ୍ଦେଇକିରି ପୂଜା କରିବା କଥା, ଏମିତି କହୁଛନ୍ତି।
କେଉଁ କହିଲେ, କେଉଁ କହିଲେ? ହେଇଥିବ ନହେଲେ ଆଉ ହଉଥିବ ଆଉ
ଆଉ ସେମାନେ ସେମିତି କରୁଥିବେ।
ହଁ, ହଉଥିବ ତ, ସେଟା କିଏ କହିପାରିବ କ'ଣ ହଉଥିବ? ଆମେ ଯାହା କରୁଥିଲୁ, ଆମେ କଣ ଜାଣିଛେ ଦେଖିଆ, ଆମେ ଏମିତି କରୁଛୁ ତ କରୁଛୁ ଗଲା। ଏତିକ ଫୁଲ ଥାଉ, ପଛେ ଯାହା ନହେଲେ। ଏବେ ତ ସବୁ ପୋଡ଼ା ଦୀପ ଗୁଡ଼ା ଲଗେଇବା, କେଉଁ କରିବା ହେଲା।
ହଁ, ରଖିଦେ।
ପଛେ ଦେଆନି ଯା, ଏବେ ପୂଜା କଲା ସବୁ ଦୀପ ଫିପ ଲଗେଇଲୁ, ଗୋଟେ ଗୋଟେ ଦେଲେ ହନି, ସବୁ କାମ ଛିଡ଼ିଲା ବେଳକୁ ଡେରି ହେଇଯାଉଛି। ରକ୍ଷା କର ମା ମହାମାୟୀ ସର୍ବଦୁଃଖହାରିଣୀ ସର୍ବତାରିଣୀ। ନମସ୍ତେ ନମୋ ମା।
ଜୟ ମା ମହାମାୟୀ ଠାକୁର। ମା ମହାମାୟୀ ପ୍ରଭୁ ଗଣନାଥ
କୁଆଡ଼େ ପଳେଇଲେ ଭାଉଜ?
ଆଉ ଟିକେ ସିଆଡ଼ୁ ଖୁଞ୍ଚି ପଡ଼ିବ।
କାଇଁ ହୁଳୁହୁଳା ପକାଅ।
ଏଇଟାକୁ କିନ୍ଦଳି, ଏଇଟା ଗୋଟେ ନିୟମ, ଏଇଟା ନାଚିଲା ହବ, ନହେଲେ ଲମ୍ବାଟା ପଡ।
ସିଆଡ଼େ ପଳେଇଲେ କଣ କଲେ ଆଡ଼େ?
ଯାଇଥିଲା ଇଏ ବୁଢୀ ଯାଇଥିଲେ। କଣ ବୁଢୀ ଯାଇଥିଲେ ତାପରେ
ସର୍ବମଙ୍ଗଳ କର ହେ ମା। ଧୂପାଟି ଯୋଡ଼େ ଦି ନଗିଆ।
ଆଜି ଯାଉଛି ଆଉ ସେ ସିମିଆ ବାହାରିଲା।
ମା ଜାଣି।
ଏତେ ଏତେ ଘିଅ ବାହାରିଲେ।
ସକାଳୁ ଉଠିଲା, ମୁଁ ଶାଶୁଘର ବାରିପଟେ ହେଇକି ଆଇଲା, ସୁଭାଷ ଆଜ୍ଞା ଏପଟେ
ଗାଡ଼ି ସେଇଠି ରଖିଲାନି।
ଚତୁର୍ଭୁଜ ସଦା ବନ୍ଦିଗମନ ତମ କର୍ଣ୍ଣ ବିକଟ ବିଘ୍ନ ବିନାଶନ ସଙ୍କଟ ଲୋଚନ ଖଡ଼ଗଧର ଧୂମକେତୁ ସକଳ ବିନ୍ଦୁ ସକଳ ଦେବତା ଗଣ ଦୀପଦ ମକରନ୍ଦ ଭଇ ସୁନ୍ଦର ଯୋଗ୍ୟ ପୈତା କନ୍ଦ ଶୁଭା ପାଇ ଏକଦତ୍ତ ବାସବ ସମ୍ଭାଳ ଅନ୍ୟସ୍ତ ତାର ଦେଶ ପାଇ ପଦ୍ମ ଏକ ହସ୍ତ କଣ୍ଠେ ଡୁମ୍ପୁଦାର ସଦା ବିରାଜ କପାଳେ ଚନ୍ଦନ ସୁନ୍ଦର ବିଷୟ ପିତ କଲି ଯେତେବେଳେ କାଠ କଲି ଶିବ ଶିର ଶିବ ପ୍ରକାଶ
ବସ ଆଜ୍ଞା। ସଦା ଗଲୁ ରହି ଶନିବାର ଦିନ ଏଠି ହାଟ ପାଳି ହୁଏ, ନାନା ସ୍ଥାନ ଆସି ରୁଣ୍ଡ ହୁଅନ୍ତି ସଭିଏଁ। ସେଇ ବଳଦିଆ ତେଲି ତୋର ଆଜ୍ଞା ପାଇ ପ୍ରଥମେ ଗୋଟିଏ ଘର କଲା ତେଲି ସାହି, ତାପରେ ଗୋଟିଏ ଗୋଟିଏ ଆସି ଜନ ଏଇ ଗ୍ରାମରେ ରହିଲେ କରି ବାସସ୍ଥାନ। ହୋଇନଥିଲା ଯେପରି ଯେତେ ଗ୍ରାମ ନାମ, ରାଣୀ ରହିବାରୁ ବୈରାଣୀ ନାମ। କରାଗଛ ମୂଳେ ମହାମାଇ ବିଜେ ହୋଇ ଅପୁତ୍ରିକକୁ ଯାଚି ପୁତ୍ର ଦେଲୁ ମାଗ ତୁହି। ମୂର୍ଖ ଜନମାନଙ୍କୁ କରିଲୁ ପଣ୍ଡିତ, ଏହା ଶୁଣି ସର୍ବଲୋକ ହେଲେ ଆଚମ୍ବିତ। ଅଜ୍ଞାନୀକୁ ଜ୍ଞାନ ଦେଲୁ ମାଗ ମହାମାଇ, ପାଟୁଆକୁ ସମ୍ମାନ ଦେଲୁ ଦୟା ବହି। ପ୍ରତି ଶନିବାର ଯେଉଁ ଏ ବ୍ରତ କରିବ, ସକଳ ବିପଦ ତାର ମୋଚନ ହୋଇବ। ଅଭିଆଡ଼ି ଝିଅମାନେ ଏ ବ୍ରତ କରିଲେ ଅଚିରେ ତାଙ୍କୁ ଉତ୍ତମ ବରପାତ୍ର ମିଳେ। ଚିରରୋଗୀ ହେଉଁ ଯେଉଁ ପାଉଥିବ କଷ୍ଟ, ମହାମାଇ ବ୍ରତ କଲେ ରୋଗ ହେବ ନଷ୍ଟ। ଅପୁତ୍ରିକ ଜନମାନେ ବ୍ରତ କରିଲେ ଅଚିରେ ପୁତ୍ର ସନ୍ତାନ ଲଭନ୍ତିଟି ଭଲେ। ଘରର ଘରଣୀମାନେ ବ୍ରତ କରିଲେ ଧନ ଧାନ୍ୟ ପରିପୂର୍ଣ୍ଣ ହୁଏ ଅବହେଳେ। ଯଦି କେହି ଜନମରୁ ପାଠ ପଢ଼ି ନାହିଁ, ଏହି ବ୍ରତ କଲେ ନିଶ୍ଚୟ ସୁଜ୍ଞାନୀ ହୁଅଇ। ଯୁବତୀ ଝିଅଙ୍କୁ ଯଦି ସ୍ୱାମୀ ଛାଡ଼ିଥାଇ, ହୃଗର ବିଷୟରେ କିଛି କାରଣ ନଥାଇ, ବ୍ରତ ସେଇ ଝିଅ କଲେ ଶନିବାରେ, ନିଜ ସ୍ୱାମୀ ଆସି ଡାକି ନିଅନ୍ତି ଯେ ଘରେ। ସର୍ବଦା ସୁଖ ଭୋଗ ପାଇ ପରକାଳେ ସେ ଯାଇ ବୈକୁଣ୍ଠେ ବସଇ। ବଞ୍ଚିଥିବା ଯାଏ ଧନ ଜନ ପରିପୂର୍ଣ୍ଣ, ରୋଗ ଶୋକ ତା ଘରେ ନ ପଶେ ନିଦାନ। ବୃଦ୍ଧ ଅବସ୍ଥା ହୋଇଲେ ପ୍ରତିଦିନ ଯାଇ ଗୋଟିଏ ମୁଣ୍ଡିଆ ମାରି ମନ୍ଦିରୁ ଆସୁଥାଇ। ଶେଷ କାଳ ଯାଏ ତାର ଅପବ୍ୟୟ ସବୁ, ସଚେତ ହୋଇ ରହିବ ଯିବା ଯାଏ ଭବୁ।
ତାର ପୁତ୍ର ନାତି ବୋହୂ କରିବେ ଆଦର, ଅବହେଳା କରିବେନି ସତ୍ୟ ଏହି ଗାର। ବଞ୍ଚିଥିବା ବେଳେ ସଦା ଗୌରବ ଧନ୍ୟ ଧନ୍ୟ କହୁଥିବେ ଗଲାବେଳେ ଜୀବ। ଧନପଚାରୁ ସତୀ ଚୈତନ୍ୟ ଗାଇ, ଏଇ ବ୍ରତ କରି କେଉଁ ଧନୀ ଥିଲା ହୋଇ, ଏଇ ବ୍ରତ କରି କେଉଁ ପାଇଥିଲା ଜ୍ଞାନ, ନିସନ୍ତାନରୁ ସନ୍ତାନ ଲଭେ କେଉଁ ଜନେ। ଜନମରୁ ମୂର୍ଖ କି ଥିଲା କହ ମତେ, କିପରି ପଣ୍ଡିତ ହେଲା ବୁଝାଅ ତୁରିତେ। ଏହି ବ୍ରତ କରେ କେଉଁ କନ୍ୟା ଶନିବାରେ, ଉତ୍ତମ ବର ପାଇଲା କହ ମୋ ଆଗରେ। କେଉଁ ବୃଦ୍ଧା ମନ୍ଦିରକୁ ପ୍ରତିଦିନ ଯାଇ ମୁଣ୍ଡିଆ ମାରିଣ ଫଳ
ବେଲପତ୍ର ଆଣିଛ? ବେଲପତ୍ର।
କରିପାରିବା।
ନିଅ, ସେଟା ଦିଅ ଆଡ଼େ। ନବ ନବ।
ହଁ, ସେଇଠି।
ଦୀପ ସବୁ ଜଳୁଛି ନା?
ତୁଳସୀ ପତ୍ର ପଡ଼ିବନି ମା ମଣିଟେ, ତୁଳସୀ ପତ୍ର କେମିତି ପଡ଼ିବ? ବେଲପତ୍ର ପଡ଼ିବ। ବେଲପତ୍ର ପକେଇ ଦେଇଛି ସବୁରେ। ରୀନା, ବେଲପତ୍ର ସବୁରେ ପକେଇ ଦେଇଛୁ ପରା। ବେଲପତ୍ର ପଡ଼ିବ, ତୁଳସୀ ପତ୍ର ବିଷ୍ଣୁଙ୍କ ପୂଜା, ଶିବଙ୍କ ପୂଜା ନା, ଶିବ ନା ତାଙ୍କେ ଶିବାନୀ।
ଉପରେ କେତେଟା?
ମତେ ଖାଲି କହୁଛୁ ପୂଜା କରିବେନି, ମୁଁ ପୂଜା କରୁଛି।
8 ଜଣ ହେଲେ।
ନାଇଁ, 10 ଜଣ ହେଲେ ପରା।
ଗୋଟେ ଗୋଟେ ଦିଆହଉଛି ପରା।
ଦିଟା ଦିଟା ନା? ହଁ।
ଏ ଉଠ ଉଠ ଉଠ, ବାଟରୁ ଉଠ। ମା ମା
ତାଙ୍କୁ ଦେଇଦିଅ, ଲଗେଇଦିଅ ସେଠି। ସେ ଦୀପ ଗୁରା ହେଲେ ଅଣା ହବ ପରା, ଯୋଉରା ଜଳୁଛି। ଥାଳିଟାରେ ନେଇଯା, ଏ ଥାଳିଟାରେ ଆଣି ହରି ହେଇଠି ଏଇଟାରେ। ନାଇଁ, ଲିଭା ନାଇଁ, ଯୋଉରା ଜଳୁଥିବ।
ଝିଅ, ପଣାଟା ମାଠିଆଟା ଘୁଞ୍ଚେଇକି ସେଇଠିକି ପଣାଟା ରଖ।
ସେ ଥାଳି ଆଙ୍ଗେ ଥିଅ। ଚଲ।
ଭାଇନା ଖାଇବାକୁ।
ଚଲ, ସବୁ ରେଡି ଆଉ କଣ? ସବୁ ଶୟନ ପିଲାମାନଙ୍କର, ଆମେ ଟିକେ ସାରିଦେବା। ଆପଣ ବି ପ୍ରସାଦ ଟିକେ ପାଇଦିଅନ୍ତୁ। ଯେତେ ପ୍ରସାଦ ଖାଇବେ ବାଣ୍ଟିକି ସେତେ ଭଲ। ଜୟ ମା ମହାମାୟୀ। ରୋଷେଇ ମୁଁ ସାଙ୍ଗମାନେ କରିକି ଯାଇଥିଲି। ଗୋଟେ ଭାତ ଆଉ ଇଏ ଗୋଟେ ତରକାରୀ ନାହିଁ, ଖଟା ନାହିଁ, ଡାଲମା ନାହିଁ, ଇଏ ଗୋଟେ ହେଇଛି। ସବୁ ପ୍ରକାର ପରିବା ପଡ଼ିକି, ଛୁଇଁ ପଡ଼ିଛି, ବୋଇତାଳୁ ପଡ଼ିଛି, ବାଇଗଣ ପଡ଼ିଛି, ଟମାଟୋ ପଡ଼ିଛି, ଗାଜର ପଡ଼ିଛି, ଆଳୁ ପଡ଼ିଛି, ସବୁ ପଡ଼ିକି ଗୋଟେ ଖଟା ଭଳିଆ ହେଇଛି। ଆଉ ମାନେ ଚିନି କମ୍ ପଡ଼ିଛି, ଜଷ୍ଟ ଟିକେ ଖାଲି ଚିନି ଆଉ ସବୁ ହଳଦୀ ଗୁଣ୍ଡ, ଗୁଣ୍ଡ ମସଲା ସବୁ ପଡ଼ିଛି ଆଉ ଫୁଟା ହେଇଯାଇଛି, ଏଇଭଳିଆ ଗୋଟେ ହେଇଛି। ଆଉ ଏଇଠି ବୋଇତାଳୁ ଟିକେ ସନ୍ତୁଳା ହେଇଛି, ବିନା ପିଆଜ ରସୁଣ ତ ଆଜି ଜାଣିଥିବେ। ଆଉ ଏଇଭଳିଆ ହେଇଛି। କିନ୍ତୁ ମୁଁ ପ୍ରାୟ ବିନା ପିଆଜ ରସୁଣ କଲା ଦିନ ଏମିତି ହିଁ କରିଦିଏ, ଡାଲି ପକାଏନି। କେଉଁଦିନ ଡାଲି ପକାଏ, କେଉଁଦିନ ଡାଲି ପକାଏନି, କିନ୍ତୁ ପ୍ରାୟ ଡାଲି ହିଁ ପକାଏନି ମୁଁ ଶନିବାର। ମୋତେ ଏଇଭଳିଆ ଟିକେ ଭଲ ଲାଗେ, ମାନେ ବିନା ଡାଲିରେ। ଆଉ କାହାକୁ କାହାକୁ ଭଲ ଲାଗେ ନିହାତି କହିବେ। ଚାଲନ୍ତୁ ଖାଇବା ଆରମ୍ଭ କରିବା, ଚକଟା ଚକଟି କରିକି ନେବା ଆଉ। ଜୟ ମା ମହାମାୟୀ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.
Jagannath.